ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛେଁ। ଆପଣମାନେ ଯଦି କେହି ମୋର 2 ଦିନ ତଲେ ଛାଡ଼ିଥିବାର ଭିଡ଼ିଓ କେହି ଯଦି ଦେଖିଛନ୍ ବେଲେ ଆପଣମାନେ ଜାଣିପାରିବେ କି ଇ ଭିଡ଼ିଓଟା ମୁଇଁ ଯେନ୍ ଆପଣଙ୍କୁ ଏখাନ ଡିସପ୍ଲେରେ ଦିଶୁଛେ, ଇ ଭିଡ଼ିଓ କାଏଁଥିରେ ଥିବାଟା ଆପଣମାନେ ଟିକେ ଟିକେ ଅନୁମାନ କରିପାରିବେ। ଯଦି ଆପଣମାନେ କେହି ନାଇଁ ଦେଖି ମୋର 2 ଦିନର ତଲର ଭିଡ଼ିଓ ବେଲେ ଆପଣଙ୍କ ଡିସପ୍ଲେରେ ଏଖେନ୍ ଯେନ୍ ଫଟୋଟା ଦିଶୁଛେ, ସେଟା ମୁଇଁ ମୋର ଚ୍ୟାନେଲରେ ଯେନ୍ ଅପଲୋଡ଼ କରିଛେଁ ଭିଡ଼ିଓ, ଆପଣମାନେ ଯାଇକରା ଇ ଫଟୋ ଯେନ୍ ଭିଡ଼ିଓ ଥିବା ସେଟା ଆପଣମାନେ ଦେଖି ପକାଉନ୍, ତାହେଲେ ଜାନି ପକାବେ କି ମୁଇଁ କେନ୍ ଭିଡ଼ିଓ ବିଷୟରେ କହୁଛେଁ। ବୋଲେ ତଥାପି ଆପଣଙ୍କୁ ମୁଇଁ ବତେଇ ଦେଉଛେଁ ଯେ 2 ଦିନ ତଲେ ମୁଇଁ ଗୋଟେ ଭିଡ଼ିଓ ଛାଣିଥିଲି, ଯେମିତିକି ଆମେ ବିର୍ସା ମୁଣ୍ଡା କ୍ଲବ୍ ଆଡ଼ୁ ପ୍ରବାସୀମାନକେ, ଆମର ମାଇଗ୍ରେଣ୍ଟସ୍ ଯେମାନେ ଅଛନ୍ ସେମାନକେ ଆମେ ବିର୍ସା ମୁଣ୍ଡା କ୍ଲବ୍ ଆଡ଼ୁ ଖାଇବାର୍ ଲାଗି କିଛି ଆଉ ଆମେ କିଛି ପିଇବାର୍ ଲାଗି ପାଏନ୍ ଏନ୍ତା କିଛି ଆମର୍ କ୍ଲବ୍ର ପିଲାମାନେ ସମସ୍ତେ ମିଶିକରି ଦେଇଥିଲୁ। ଆଉ ମୁଇଁ ହେତେବେଲେ କହିଥିଲି କି ଏଥିରେ ପାର୍ଟ 2 ବି ମୁଇଁ ବନାବି। ପାର୍ଟ 2 ମାନେ ଆମେ କ୍ଲବ୍ର ପିଲାମାନେ ଆଉ ଥରେ ବି ଭଗବାନ ଯଦି ଦୟା କରିବେ ବେଲେ ଆମେ ଆଉ ଥରେ ବି ଏନ୍ତା ପ୍ରବାସୀ ଯେତେ ଶ୍ରମିକ ଅଛନ୍, ନିଜର ନିଜର ରାଜ୍ୟ ବାହାରେ ଯେ ଯେ କାମ କରି ଯାଇଥିଲେ ଆଉ ଏଖେନ୍ ଘରକେ ରିଟର୍ନ ହଉଛନ୍, ବସ୍ ଥି, ଗାଡ଼ି ଥି, ଯାହା ଟ୍ରକ୍ ଥି ଯାଏଥି ବି ଆସୁଛନ୍, ତାହାକୁ ଆମେ ଖାଇବାର୍ ଲାଗି ଦେମା କହିକିରା ମୁଇଁ ଆପଣଙ୍କୁ ମୋର୍ ପହିଲା 2 ଦିନ ତଲର ଭିଡ଼ିଓରେ କହିଥିଲି। ତ ସେ ସମୟ ଆସିଯାଇଛେ, ଆମେ ଆଜି ବି ସେ ପ୍ରବାସୀମାନକେ ଖାଇବାର୍ ଲାଗି ଦେବାର୍ ଲାଗି ଆମେ ଆଜକା ଯିମା କହିକିରା ଭାବିଛୁଁ। ଆଉ ହେଥିର୍ଲାଗି ଆମେ ଏଖେନ୍ ସମସ୍ତେ ରେଡ଼ି ହଉଛୁଁ। ତ ଆପଣମାନେ ଏଇଟା ବି ଯେ ଯେ ଦେଖିଛନ୍ 2 ଦିନର ତଲର ଭିଡ଼ିଓ, ଏତେ ଆପଣଙ୍କୁ ମନେ ଥିବା କି ମୁଇଁ ହେତେବେଲେ କହିଥିଲି କି ଯଦି ଆପଣମାନେ କେହି ଯଦି ସାହାଯ୍ୟ କରବାର୍ ଲାଗି ଚାହୁଁଛନ୍ ବେଲେ ଆମର ବିର୍ସା ମୁଣ୍ଡା କ୍ଲବ୍ର ମେମ୍ବରମାନଙ୍କ ସାଙ୍ଗେ ବା ମୁଇଁ ଇମେଲ୍ ID ଦେଇଥିଲି ମୋର ଭିଡ଼ିଓର ଲାଷ୍ଟରେ, ଆଉ କହିଥିଲି କି ଆପଣମାନେ ଯଦି କେହି କଣ୍ଟାକ୍ଟ କରିବେ ମୋତେ, ଯଦି କେହି ସାହାଯ୍ୟ କରବାର୍ ଲାଗି ଚାହୁଁଛନ୍ ଆମର କ୍ଲବ୍ ଥି ଡୋନେଟ୍ କରି ୟା ଆମର କ୍ଲବ୍ ବାଲାମାନଙ୍କ ସାଙ୍ଗେ ମିଶିକରି ଯଦି କିଛି ଡୋନେଟ୍ କରବା ଚାହୁଁଛନ୍ ପ୍ରବାସୀମାନକେ ବେଲେ ଆପଣମାନେ ମୋତେ କଣ୍ଟାକ୍ଟ କରୁନ୍ କହିକିରା ମୁଇଁ ଇମେଲ୍ ID ଦେଇଥିଲି। ତ ଆଜ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା ବତେଇ ଦେଉଛେଁ କି ଆପଣମାନେ ବିଶ୍ୱାସ କରିବେ କି ନାଇଁ କରିବେ, ମୁଇଁ ଯେନ୍ ଦିନେ ଭିଡ଼ିଓ ଛାଡ଼ିଲି, ରାତିକା ଭିଡ଼ିଓ ଛାଣିଥିଲି, ତାରପରେ ମୋର୍ନେ ବହୁତ ରେସ୍ପନ୍ସ ହେଲା ସେ ଭିଡ଼ିଓ ବିଷୟ ଥି। ମାନେ ମୋର୍ ଇମେଲ୍ ମୋର୍ନେ ବହୁତ ଜଣ କଲେ, ସମ୍ବଲପୁରନୁ କଲେ, ଝାରସୁଗୁଡ଼ାନୁ ବହୁତ ଜଣ କରିଛନ୍, ସମ୍ବଲପୁରନୁ କମ୍ ଲୋକ କରିଛନ୍, କିନ୍ତୁ କରିଛନ୍। ହେନ୍ତା କରି କରି ମୋର୍ନେ ବହୁତ ମେସେଜ୍ ଆଇଲା ଇମେଲ୍ରେ। ତ ହେ ଭିତରୁ ମୋତେ ଜଣକର୍ ମେଲ୍ଟା ପୁରା ମନ୍କେ ଛିଁ ଯାଇଥିଲା ମୋର୍। ଆଉ ହେଟା ହଉଛେ ଆମର୍ ଝାରସୁଗୁଡ଼ାନୁ ଜଣେ କରିଥିଲେ, ଗୋପାଳ ଭାଇ ଜଣେ ଅଛନ୍, ସେମାନେ ମେସେଜ୍ କରିଥିଲେ ଆଉ ଆମର୍ ସାଙ୍ଗେ ଫୋନ୍ ଥି ବି କଣ୍ଟାକ୍ଟ କରିଥିଲେ। ଆଉ ତାପରେ ଯେନ୍ ଆମ୍କେ କଥା ଗୁଟେ କହିଲେ ଆଉ ଆମର୍ ଲାଗି ଜାଣା କର୍ଲେ, ହେଟା ମୁଇଁ ଆଜ୍ ଆପଣଙ୍କୁ ବତାବି। ଆଉ ଆଜକା ଆପଣମାନେ ଯେନ୍ଟା ଏଖେନ୍ ଆପଣଙ୍କ ଡିସପ୍ଲେରେ ଦେଖୁଛନ୍ କି ଆମେ ରନ୍ଧାବଢ଼ା ଏଖେନ୍ କରୁଛୁଁ, କିଛି ରନ୍ଧାବଢ଼ା କରୁଛୁଁ, ସେଟା ଆଜକା ତାକର୍ ଲାଗି ହେଇଛେ। ତାକର୍ ଲାଗି ହେଇଛେ ମାନେ ଆମେ ବି କରିପାରିଥାନ୍ତୁ, କିନ୍ତୁ ସେ ଆମ୍କେ 100% ସାହାଯ୍ୟ କଲେ ଇ କାମ୍ ଲାଗି। ଆଉ ସେଟା ମୁଇଁ ଆପଣଙ୍କୁ ଲେଟ୍ ନାଇଁ କରେ, ମୁଇଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଟା ବତଉଛେଁ। କଥାଟା ଏଇଟା କି ଆମେ ଯେତେବେଲେ ଆମର ଏଇ 2 ନମ୍ବର ଆଉ ଥରେ ଆମର ବିର୍ସା ମୁଣ୍ଡା କ୍ଲବ୍ ଆଡ଼ୁ ପ୍ରବାସୀମାନକେ ଖାଇବାର୍ ଲାଗି ପିଇବାର୍ ଲାଗି ଦେମା କହିକିରା କହିଲୁ ବେଲେ ସେତେବେଲେ ସେ ଗୋପାଳ ଭାଇ ଯିଏ ଆଉତ୍, ତାଙ୍କର ବିଷୟରେ ମୁଇଁ ଆପଣଙ୍କୁ ଟିକେ ବତେଇ ଦେଉଛେଁ। ସେ ହେଲେ ଆମର୍ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡନେ ଗୋଟେ ଫଳମୂଳ ଦୁକାନ ଦେଇଛନ୍। ଆଉ ତାକର୍ ଦୁକାନର ଫଲ୍ ଯେନ୍ତା ସଫା ଅଛେ, ତାକର୍ ଦୁକାନର ଫଲ୍ ଯେନ୍ତା ମିଠା ଅଛେ, ତାକର୍ ମନ୍ ବି ହେନ୍ତା ସଫା ଆଉ ମିଠା। ସେ ଆମ୍କେ କଣ୍ଟାକ୍ଟ କରିକିରା ଏଇଟା କହିଲେ କି ମୋର୍ ଜନ୍ମଦିନଟା 26 ତାରିଖ ଏ, ମଙ୍ଗଳବାର ଦିନ, ଆଉ ସେଦିନ ଆପଣମାନେ କିଛି ପ୍ରବାସୀମାନେ ଯେନ୍ଟା ଖାଇବାର୍ ଲାଗି ଦେଉଥିଲେ, ଦେମା କହୁଥିଲେ, ସେଟା ଦେବେ କାଏଁ ପଚାରିଲେ ଆମ୍କେ। ତ ଆମେ କହିଲୁ ଆମେ ତ ଟିକେ ଲେଟ୍ ଥି ଦେମା ଭାବିଥିଲୁ, ଆଉ ଆପଣ ଯଦି କହୁଛନ୍ ବେଲେ ଦେମା, ବେଲେ କାଣା କହୁଛନ୍ ଯେ କହିଲେ। ବେଲେ ସେ କହିଲେ କି ସେଦିନ ମୋର୍ ଜନ୍ମଦିନ ଏ, ଆଉ ମୁଇଁ ମୋର୍ ଜନ୍ମଦିନକେ ଏଇଥର କିଛି ଡୋନେଟ୍ କରିକିରା, ମାନେ ଯେତେ ଲୋକମାନେ ଏଖେନ୍ କରୋନା ଭାଇରସ୍ ଲାଗି ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍, ତାକର୍ ଦୁଃଖକେ ମୁଇଁ ଟିକେ ଦୂର କରବାର୍ ଚାହୁଁଛେ ମୋର୍ ଜନ୍ମଦିନେ। ମାନେ ସେଦିନ ମୁଇଁ ତାହାକୁ କିଛି ଖାଇବାର୍ ପିଇବାର୍ ଲାଗି ମୋର୍ ଶକ୍ତି ହିସାବ ଯାହା ହେବା ମୁଇଁ ତାହାକୁ ଦେବି କହିକିରା କହିଲେ। ତ ତାକର୍ କଥା ଶୁନିକରି ଆପଣ ନିଜେ ବି ଭାବୁନ୍ କି କେତେ ବଡ଼ କଥା କହିଲେ ସେ। ଲୋକମାନେ ଏଖେନ୍ ଏନ୍ତା ସମୟ ବି ହେଇଛେ ଯେ ଆମର୍ ଲାଗି ତ ଖାଇବାର୍ ନାଇନ, ଆମେ କାହାକେ ବି ଦେମା କହୁଛନ୍। କିଛି ଲୋକ୍ ହେନ୍ତା ଅଛନ୍, କିନ୍ତୁ ଏନ୍ତା ବି ଲୋକ୍ ଅଛନ୍ ଯେମାନେ କି ଆମେ ପଛେ ନାଇଁ ଖାଉଁ କିନ୍ତୁ ଅଲଗା ମାକେ ଦେମା କହିଲେ। ଆଉ ସେ ଭିତରୁ ଆମର୍ ଝାରସୁଗୁଡ଼ାର ଗୋପାଳ ଭାଇ ଗୋଟିଏ ଯାହାର କି ଫଲ୍ ଦୁକାନ ଗୋଟେ ଅଛି, ମୁଇଁ ଆପଣଙ୍କୁ ବତାଲି ଝାରସୁଗୁଡ଼ାରେ। ତ ଆମେ ତାକର କଥା ଶୁନିକିରା ପୁରା ଖୁସ୍ ହେଇଗଲୁ କି ଏଖେନ୍ର ସମୟ ବି ଆମକେ ଏନ୍ତା ଲୋକ୍ ଗୋଟେ ବାହାରିଲେ ଯାଇକି ଆମକେ ସାହାଯ୍ୟ କର୍ମା କହିକିରା କହୁଛନ୍। ହେଟା ବି 100%, 100% ମାନେ ଆଏଜ୍ ଆମେ ଜାଣା ବି ଖାଇବାର୍ ପିଇବାର୍ ଲାଗି ପ୍ରବାସୀମାନକେ ଦେବାର୍ ଲାଗି ଆପଣଙ୍କ ଡିସପ୍ଲେରେ ଦେଖୁଥିବେ ଆମେ ରନ୍ଧାବଢ଼ା କରୁଛୁଁ। ଏଥିର୍ ସବୁ ଖର୍ଚ୍ଚା ତାପନେ ଦେଇଛନ୍, ସବୁ ଖର୍ଚ୍ଚା ତାପନେ ଦେଲେ ଆଉ କହିଲେ କି ତମେ ଯେନ୍ ଖର୍ଚ୍ଚା କର୍ମା କହୁଥିଲ ସେଟା ସେଟା କରିପାରନ୍ତ, କିନ୍ତୁ ଏଖେନ୍ ମୋର୍ ଜନ୍ମଦିନ ଆଜକା 26 ତାରିଖ ଆଉ ମୁଇଁ ଆଜକା ଦେବି କହିକିରା ସେ ନିଜେ କହିଲେ। ତ ଆମେ ବି ତାକର ମନ୍କେ କେହି ଦୁଃଖ କର୍ମା, ଯଦି ତାକର ଜନ୍ମଦିନ ତାପନେ ସେନ୍ତା ମନାବାର୍ ଲାଗି ଚାହୁଁଛନ୍ ବୋଲେ ଆମେ ବି ସ୍ୱାଗତ କଲୁ ଆଉ ତାକୁ ଆମେ ଡାକଲୁ। ଆମେ ମିଟିଂ ଗୋଟେ ହେଲା, ତାରପରେ ଆମେ ଯାହା ବି ଘିନା ବିକା ଯାହା କଲୁ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ତାରପରେ ଆମେ ଇ ରାସ୍ତା ଥି ମାନେ ଆଜିକା ଆମେ 26 ତାରିଖ ଯେନ୍ ଖାଇବାର୍ ପିଇବାର୍ ପ୍ରବାସୀମାନକେ ଦଉଛୁଁ, ଆପଣମାନେ ଦେଖିବେ, ଦେମା ହେଟା ଭିଡ଼ିଓରେ ଦେଖିବେ ଆପଣମାନେ। ବେଲେ ଏଇଟା ସବୁ ସେ ଗୋପାଲ ଭାଇ ଲାଗି ହେଇଛେ ଆଜକା। ସେଥିର୍ଲାଗି ତାକର ଜନ୍ମଦିନରେ ମୁଇଁ ମୋର୍ ବ୍ୟକ୍ତିଗତ ହିସାବରେ ମୋର୍ ବ୍ଲଗ୍ ଥି ଚ୍ୟାନେଲ୍ ମାଧ୍ୟମରେ ମୁଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ ଜନ୍ମଦିନର। ଆଉ ଆମର୍ କ୍ଲବ୍ ତରଫନୁ ବି ତାହାକୁ ମୁଇଁ ବହୁତ ବହୁତ ଅଭିନନ୍ଦନ କହୁଛେଁ। ଆଉ ଭଗବାନ ଏତେ ପ୍ରାର୍ଥନା କରିବି ଯେ ଭଗବାନ ସବୁବେଳେ ତାହାକୁ ସୁଖ ଶାନ୍ତିରେ ରଖିଥାଉ। ଆଉ ଭିଉଅର୍ସ, ଆପଣମାନେ ଜାଣିକରି ଖୁସି ବି ହେବେ ଯେ ଆଉ ଆମର୍ ଭାଗ୍ୟ ବି ବହୁତ ଭଲ୍ ଯେ ଆମେ ଏନ୍ତା ମନୁଷ୍ୟକେ ଆମେ ଆଜକା ଦର୍ଶନ କଲୁ। ସେ ନିଜେ ଗୋପାଲ ଭାଇ ଆଜ ଆମର୍ ସାଙ୍ଗେ ଆସିଲେ, ଆମର୍ ସାଙ୍ଗେ ମିଶିଲେ ଆଉ ପ୍ରବାସୀମାନକେ ସେ ତାକର ହାତେ ନିଜେ ଖାଇବାର୍ ପିଇବାର୍ ଲାଗି ଦେଲେ। ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଭିଉଅର୍ସ, ଗୋପାଲ ଭାଇ ଆମର ଇ ପ୍ରବାସୀମାନକେ ଖାଇବାର୍ ପିଇବାର୍ ଦେଇ ସାରିଲେ। ତାରପରେ ଆମ ଝାରସୁଗୁଡ଼ାର ବସଷ୍ଟାଣ୍ଡ, ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍ ଯାଇକିରା ବି ସେନେ ବି ଗରିବ ଲୋକମାନକେ ଖାଇବାର୍ ପିଇବାର୍ ଲାଗି ଦେଲେ। ତ ଆପଣମାନେ ଜାଣିଲେ ଗୋପାଲ ଭାଇ ତାଙ୍କର ଜନ୍ମଦିନ କେନ୍ତା ମନାଲେ ଆଉ ଆମର ବିର୍ସା ମୁଣ୍ଡା କ୍ଲବ୍ ଲାଗି ଆମର୍ ଲାଗି କାଣା କରଲେ ସେ। ତ ଭିଉଅର୍ସ, ଆପଣମାନେ ଜାନିକରା ଏଇଟା ବି ଖୁସି ହେବେ ଯେ ଗୋପାଲ ଭାଇ ତ ଆଜକା 100% ଆମକେ ସାହାଯ୍ୟ କରଲେ ପ୍ରବାସୀମାନକେ ଖାଇବାର୍ ପିଇବାର୍ ଦେବାର୍ ଲାଗି। କିନ୍ତୁ ଆମର୍ ମୁଇଁ ଆପଣଙ୍କୁ କହିଲି କି ମନେ ବହୁତ ଜଣ ମେଲ୍ କରିଥିଲେ, ହେତେ ଭିତରୁ ଆପଣମାନେ ଜାନିକରା ଖୁସି ହେବେ କି ଆମକୁ ସମ୍ବଲପୁରନୁ ବି ଡୋନେସନ୍ ଟିକେ ମିଲିଛେ। ତାରପରେ ଆମର ଝାରସୁଗୁଡ଼ାନୁ ବି ଆଉ ବହୁତ ଲୋକ ସାହାଯ୍ୟ କଲେ। ମୋର୍ ନିଜର ଗାଁ ଥି ବି ବହୁତ ସାହାଯ୍ୟ କଲେ। ଆମର୍ ରିଲେଟିଭ୍ସ ମାନେ ବହୁତ ଅଛନ୍, ମୋର୍ ଭିଡ଼ିଓକେ ଦେଖିକିରା ବହୁତ ଜଣ ଇନ୍ସପାୟାର ହେଲେ, ବହୁତ ଜଣ ମୋଟିଭେଟ୍ ହେଲେ, ମୋତେ ସମସ୍ତେ କହୁଥିଲେ। ଆଉ ବହୁତ ବହୁତ ଜଣ ମୋତେ ସାହାଯ୍ୟ କରିଛନ୍। ଆମର୍ନେ ଆସିକରା ନିଜେ ଆସିକରି ଆମକେ କିଛି ଆର୍ଥିକ ସହାୟତା ବି ଦେଲେ। ଆଉ ଏନ୍ତା କାମ କରୁଛ ଆଉ ଯାହା ଦରକାର ଥିବ ଆମକେ ମାନକେ ସମସ୍ତେ କହିବ, ଏକଲା ଏକଲା ନାଇଁ କରବ କହିକିରା ବି ବହୁତ ଜଣ ଆମକେ କହିଲେ। ତ ମୁଇଁ ଆଜ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ତାକର ନାଁ, କେତେ ଜଣଙ୍କର ନାଁ ମୁଇଁ ଆପଣଙ୍କୁ କହିବି ଯିଏ ଯିଏ ଆମକେ ଡୋନେସନ୍ ଦେଇଛନ୍, ଠିକ୍ ଅଛି। ତ ମୁଇଁ ଆପଣଙ୍କୁ ତାକର ନାଁ ସବୁ ବତଉଛେଁ। ତ ପହଲା ତ ମୁଇଁ ସେଇ ନାଁ କହିବି, ଆମର ଗୋପାଲ ଭାଇ ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଯେ ଫଲ୍ ଦୁକାନ ଦେଇଛନ୍। ତାପରେ ଆମର ଗାଁର ସଙ୍ଗୀତା ଖାଲକୋ, ତାରପରେ ଆମର୍ ଗାଁର ମୋର୍ ପୁତୁରା ଗୋଟିଏ ନିକୁ ଲିଙ୍ଗରାଜ ମୁଣ୍ଡା ଯାହାର ନାଁ, ତାରପରେ ଆମର ଅଖିଲେଶ ଭାଇ ଗୋଟିଏ ଅଛନ୍, ତାରପରେ ନିର୍ମଲ ଅଛନ୍, ତାରପରେ ଏନ୍ତା ଆଉ ଆମର୍ କ୍ଲବ୍ର ସବୁ ମେମ୍ବର ଅଛନ୍। ଆମର୍ କ୍ଲବ୍ର ମେମ୍ବରର ନାଁ ମୁଇଁ ନାଁ ନେଇ ଧରେ। ଆମର୍ କ୍ଲବ୍ ବିର୍ସା ମୁଣ୍ଡା କ୍ଲବ୍ ଥି ବହୁତ ଜଣ ମେମ୍ବର ଅଛୁଁ। ତ ଭିଉଅର୍ସ, ଆପଣମାନଙ୍କୁ ଇଟା ରିକ୍ୱେଷ୍ଟ କରିବି କି ଆପଣମାନେ ଗୋପାଲ ଭାଇକେ ତାକର ବର୍ଥଡେରେ ୱିଶ୍ କରୁନ୍। ଆଉ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗିଲା ମୋତେ ବତାବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକେ ସେୟାର ବି କରିବେ। ତ ଏଇ ଭିଡ଼ିଓ ତି ଏତେ ରହୁଁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଗୁଡ଼୍ ବାଏ।